ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମଞ୍ଜାର ନୂଆ ପ୍ରକାରର ରୋଷେଇ, ମଞ୍ଜା ମଖାମଖି। ଏହି ଶୀତ ଦିନରେ ଗରମ ଭାତ ହେଉ କି ଗରମ ଗରମ ରୁଟି, ଯଦି ସେଥିରେ ଏପରି ମଞ୍ଜା ମଖାମଖି ହେଇଗଲା ତ ଖାଇବାର ମଜା ଆସିଯିବ। ଆମ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ରୋଷେଇ ଦେଖିବା ପୂର୍ବରୁ ଯଦି ଆପଣମାନେ ଏହିପରି ଗାଁର ଭେରାଇଟି ରୋଷେଇ ଶିଖିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଏବେ ଆମେ ଦେଖିନେବା ମଞ୍ଜା ମଖାମଖି ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର। ଦେଖନ୍ତୁ, ସେଥିପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ ମଞ୍ଜା ନେଇଛି। ମଞ୍ଜାକୁ ପ୍ରଥମେ ଗୋଲ ଗୋଲ ସାଇଜ୍ର କାଟିକି ମଞ୍ଜାର ସୂତା ବାହାର କରିକି ମଞ୍ଜାକୁ ଏଇଭଳି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ମଞ୍ଜା ମଖାମଖି କଲାବେଳେ ଏଇଭଳି ପୁରା ଛୋଟ ଛୋଟ ସାଇଜ୍ର ମଞ୍ଜା କାଟିବେ, ଯାହାଫଳରେ ସିଝିବା ପାଇଁ କମ୍ ଟାଇମ୍ ଲାଗିବ। ପରିବାରେ ଏଇଠି ମୁଁ ଖଣ୍ଡେ ବୋଇତାଳୁ ନେଇଛି, ଗୋଟେ ଆଳୁ ନେଇଛି, ଆଉ ଗୋଟେ ବାଇଗଣ ନେଇଛି, ଅମୃତଭଣ୍ଡା ଛୋଟ ଖଣ୍ଡେ ନେଇଛି। ଦେଖନ୍ତୁ, ସବୁତକ ପରିବାକୁ ସେମ୍ ସାଇଜ୍ର କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ପାଣି ଗୋଟେ ଗ୍ଲାସ୍ ନେଇଛି। ଏବେ ଆମେ ମଞ୍ଜାକୁ ସିଝେଇ ନେବା। ସେଥିପାଇଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି, ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଗରମ ହେଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ମଞ୍ଜାକୁ ଦେଇଦେବା। ମଞ୍ଜା ଦେଇସାରିଲା ପରେ ଏବେ ଆମେ ସବୁତକ ପରିବାକୁ ଦେଇଦେବା। ଅମୃତଭଣ୍ଡାକୁ ଦେଇଦେବା, ବାଇଗଣ ଦେଇଦେବା। ଏବେ ଆମେ ଆଳୁକୁ ଦେଇଦେବା, ବୋଇତାଳୁକୁ ମଧ୍ୟ ଦେଇଦେବା। ଏସବୁ ପରିବା ଦେଇସାରିଲା ପରେ ଭଲସେ ମିଶାଇ ନେବା। ଦେଖନ୍ତୁ, ଭଲସେ ଗୋଳାଗୋଳି କରିସାରିଲା ପରେ ଏବେ ଆମେ ପ୍ରେସର କୁକର୍ର ଘୋଡ଼ଣୀ ଦେଇଦେବା। ଦୁଇଟା ସିଟି ହେବା ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ, ଏବେ ଆମର ଦୁଇଟା ସିଟି ଦେଇଦେଲାଣି। ଏବେ ଆମେ ପ୍ରେସରକୁ ସାଇଡ଼୍ କରିନେବା। ସେଇ ଗ୍ୟାସ୍ରେ ଆଉ ଗୋଟେ କଡ଼େଇ ବସାଇ ନେବା। ଦେଖନ୍ତୁ, କଡ଼େଇ ଗରମ ହେବା ଭିତରେ ଏବେ ଆମେ ଛୁଙ୍କ ପାଇଁ କ'ଣ ସବୁ ଦରକାର ଦେଖିନେବା। ଏଠି ମୁଁ ଛୋଟ କଟା ହେଇଥିବା ପିଆଜ ନେଇଛି, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା 3ଟା, 10ରୁ 12 କୋଲା ରସୁଣ ନେଇଛି, ଛୋଟ କଟା ହେଇଥିବା ଟମାଟୋ ଗୋଟେ ନେଇଛି, ଭଜା ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି। ଦେଖନ୍ତୁ, ଏବେ ମୁଁ ଘୋଡ଼ଣୀ ଖୋଲି ମଞ୍ଜାକୁ ଦେଖାଉଛି। ଦେଖନ୍ତୁ, ସବୁ ପରିବା ଭଲସେ ସିଝିଛି, କିନ୍ତୁ ଘାଣ୍ଟି ହେଇନି, ଏଇଭଳି ଗୋଟା ଗୋଟା ଅଛି। ଏଇଭଳି ହିଁ ରଖିବେ। ଏବେ ତ ଆମର କଡ଼େଇ ଗରମ ହେଇଯାଇଛି। ଏବେ ଆମେ ସେଥିରେ ତେଲ ଦେଇଦେବା। ତେଲକୁ ଏବେ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ତ ତେଲ ଆମର ଗରମ ହେଲାଣି। ଏବେ ଆମେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ଫୁଟେଇ ନେବା। ଏସବୁକୁ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ଏବେ ଆମର ଫୁଟଣ ଫୁଟି ଆସିଲାଣି। ଏବେ ଆମେ ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା। ପିଆଜ ଦେଇସାରିଲା ପରେ ଏବେ ଆମେ ରସୁଣ ଛେଚାକୁ ଦେଇଦେବା। ରସୁଣ ଛେଚା ପିଆଜ ଦେଇସାରିଲା ପରେ ଏବେ ଆମେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ରସୁଣ ଏବେ ଭାଜି ହେଇ ଆସିଲାଣି। ଏବେ ଆମେ ଟମାଟୋକୁ ଦେଇଦେବା। ଟମାଟୋକୁ ଏବେ ପିଆଜ ରସୁଣ ସହିତ ଭାଜି ନେବା ତେଲରେ। ଦେଖନ୍ତୁ, ଏଇଠି ଆମର ଟମାଟୋ ଭାଜି ହେଇ ନରମ ହେଇ ଆସିଲାଣି। ଏବେ ଆମେ ସିଝେଇକି ରଖିଥିବା ମଞ୍ଜା ପରିବାକୁ ଦେଇଦେବା। ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଏସବୁକୁ ଭଲସେ ମିଶାଇ ନେବା। ଏବେ ଆମେ ମଞ୍ଜା ପରିବାକୁ ମସଲା ସହିତ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ରଖିଦେବା। ମସଲା ଭଲସେ କଷି ହେଇଯିବ ପରିବା ସହିତ। ଦେଖନ୍ତୁ, 2-3 ମିନିଟ୍ ଫୁଟିଲା ପରେ ଏବେ ଆମର ମଞ୍ଜା ମଖାମଖି ରେଡ଼ି ହେଇଗଲା। ଏଇ ମଞ୍ଜା ମଖାମଖି ଶୀତ ଦିନେ ଗରମ ଗରମ ରୁଟି ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଗୋଟେ ବାଉଲକୁ ଖୋଲି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ସ୍ୱାସ୍ଥ୍ୟକର ମଞ୍ଜା ମଖାମଖି। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରି ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।